ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଡିସ୍କସନ୍ କରାଯିବ ଯେ ଭୂଗୋଳର ସମସ୍ତ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର, ଯେଉଁଟାକି ତୁମର ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ସମସ୍ତ ପିଲା ଜାଣିଥିବ, ଆମ ଚ୍ୟାନେଲରେ ସମସ୍ତ ଅଫଲାଇନ୍ କ୍ଲାସ୍ ସହିତ ଯେତିକ ସବୁ ପରୀକ୍ଷା ପାଇଁ ଆସୁଥିବା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ତାର ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଏ। ତ ଆଜି ପିଲାମାନେ, ଭୂଗୋଳର ସମସ୍ତ ଯେତିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତାର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ ଟିକେ ଭଲ ଭାବରେ କ'ଣ କରିନେବ, ନୋଟ୍ କରିନେବ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସେମାନେ କ'ଣ କରିନେବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିନେବେ। ତ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅନ୍ତୁ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା, ଭଲ ଭାବରେ ନୋଟ୍ କରିନେବା ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତଙ୍କୁ ଆଗରୁ କୁହାଯାଉଛି ଯେ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ପରୀକ୍ଷାରେ ଆସିବ 100%। ଏଇଟା ହେଉଛି ସିଓରିଟି କ୍ୱେଶ୍ଚିନ୍ ଯାକ। ସମସ୍ତେ ନୋଟ୍ କରିନେବା ଭଲ ଭାବରେ। ଆସିଯିବା ପ୍ରଥମ ପ୍ରଶ୍ନରୁ। 1 ନମ୍ବର ପ୍ରଶ୍ନ ଆସିଲା ହାରି, ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରିକ୍ ରାଜଧାନୀ କୁହାଯାଏ। ମନେ ରଖିନେବ, ଇଲେକ୍ଟ୍ରୋସିଟି ବା ଇଲେକ୍ଟ୍ରୋନିକ୍ସ ରାଜଧାନୀ କାହିଁକି କୁହାଯାଏ ବେଙ୍ଗାଲୁରୁକୁ, ତା ବିଷୟରେ ଆମେ କ'ଣ କରିବା, ଲଙ୍ଗ କ୍ୱେଶ୍ଚିନ୍ଟି ଏଠି ସମ୍ପୂର୍ଣ୍ଣ ରୂପରେ ଆମକୁ ଲେଖିବାକୁ ପଡ଼ିବ ପିଲାମାନେ। ସମ୍ପୂର୍ଣ୍ଣ ରୂପରେ ଏଇଟା ହେଉଛି 4 ମାର୍କିଆ ପ୍ରଶ୍ନଟି। ସମ୍ପୂର୍ଣ୍ଣ ଆମେ କ'ଣ କରିବାକୁ, ଡିସ୍କ୍ରାଇବ୍ କରିବାକୁ ପଡ଼ିବ। 1 ନମ୍ବର ପଏଣ୍ଟ ଆସିଛି, ଦେଖିପାରୁଛ, ବେଙ୍ଗାଲୁରୁ ଠାରେ ହିନ୍ଦୁସ୍ତାନର ବିମାନ କାରଖାନା କ'ଣ ଅଛି, କାରଖାନା ଅଛି। ହିନ୍ଦୁସ୍ତାନ ଯାନ୍ତ୍ରିକ ଉପକରଣ କାରଖାନା ଅଛି। ଭାରତୀୟ ଟେଲିଫୋନ୍ କାରଖାନା ଅଛି। ଜାତୀୟ ମହାକାଶ ଗବେଷଣା ସଂସ୍ଥାର ପ୍ରତିଷ୍ଠା ଅଛି, ଯେଉଁଟାକି ଆମେ ଜାଣିଛନ୍ତି ସେଗୁଡ଼ା ଇସ୍ରୋ ଅଛି ବେଙ୍ଗାଲୁରୁରେ। ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 2 ନମ୍ବର ଆସିଲା ଏଠାରେ ଇନଫୋସିସ୍ ପରି ବୈଷୟିକ ସଂସ୍ଥା ରହିଛି। ଭାରତର ଇଞ୍ଜିନିୟରିଂ ମାନେ ଇନଫୋସିସ୍ରେ କ'ଣ କରୁଛନ୍ତି, ଗବେଷଣା କରି, ମନେ ରଖିବା, ଗବେଷଣାରେ ବସି ସମଗ୍ର ବିଶ୍ୱରେ ବିଭିନ୍ନ ତଥ୍ୟ ଆୟତ୍ତ କରନ୍ତି। ତେଣୁ ଏଠାରେ ବିଭିନ୍ନ ଶିଳ୍ପର ପ୍ରସାର ହେତୁ ଏହାକୁ ଭାରତର ଇଲେକ୍ଟ୍ରୋନିକ୍ ରାଜଧାନୀ କୁହାଯାଏ। ମନେ ରଖିନେବା, ଇଲେକ୍ଟ୍ରୋନିକ୍ସ ରାଜଧାନୀ କାହିଁକି କୁହାଯାଏ, ଏଇଟା ମନେ ରଖିନେବା ସମ୍ପୂର୍ଣ୍ଣ ରୂପେ। ଏଇଟା ଦୁଇଟି ବିଟ୍ ଦେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ମନେ ରଖିବା। ଏଇଥର ଏଇଟା ହେଇପାରେ 3 ମାର୍କିଆ ପ୍ରଶ୍ନ, ନହେଲେ ଏଇଟା ହେଇପାରେ 2 ମାର୍କିଆ ପ୍ରଶ୍ନ। ବୁଝିପାରିଲେ ସମସ୍ତେ? ତ ଆଜି ଯେତିକ ସବୁ ପ୍ରଶ୍ନ ଡିସ୍କସନ୍ କରାଯାଉଛି, ସମସ୍ତ ପ୍ରଶ୍ନ ଗୁଡ଼ିକ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ପରୀକ୍ଷାରେ 100% କ'ଣ ହେବ, ଫ୍ରେମ୍ ହେବ 100%। ଯଦି କାହାର ଯଦି ପରୀକ୍ଷାରେ ଆସିଲାନି, ନିଶ୍ଚିତ ରୂପରେ ଚ୍ୟାନେଲକୁ ତୁମେ କ'ଣ କରିନେବ, ଅନସବସ୍କ୍ରାଇବ୍ କରିନେବ। 2 ନମ୍ବର ପ୍ରଶ୍ନ ଆସିଲା ହାରି ପିଲାମାନେ। 2 ନମ୍ବର ପ୍ରଶ୍ନକୁ ଯିବା ହାରି ସମସ୍ତେ। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ କାହିଁକି? ଏଇଟା ସମସ୍ତେ କ'ଣ କରିବା, ନୋଟ୍ କରିନେବା ଟିକେ ଭଲରେ। ବିଟି 1 ଆସି ହାରି, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପରେ କଞ୍ଚାମାଲ ରୂପରେ ବ୍ୟବହୃତ ହେଉଥାଏ, ତାକୁ ଆମେ କହିନା ମୌଳିକ ଶିଳ୍ପ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଟିକେ ନୋଟ୍ କରିନେବା। ନୋଟ୍ କଲା ପରେ ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ଟିକେ ସେୟାର କରିନେବ ସେମାନଙ୍କ ସହିତ। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିନେଇଥିବେ। ପୂର୍ବରୁ ମଧ୍ୟ ଯେଉଁମାନେ ଭିଡ଼ିଓ ଯାହା ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଭିଜିଟ୍ କରି ସମସ୍ତେ ଟିକେ ଦେଖିନିଅନ୍ତୁ, କାହିଁକିନା ଇଣ୍ଟରନାଲ୍ ଆସେସମେଣ୍ଟ 3ର ଯେତିକ ସବୁ ପ୍ରଶ୍ନ ଗୁଡ଼ିକ ଏ ଭିତରୁ ହିଁ ଆମର ଆସିବ। ଗୋଟେ ଥର ସମସ୍ତେ କ'ଣ କରିନେବେ, ଯାଇକି ଭିଜିଟ୍ କରି ଦେଖିପାରିବ। 2 ନମ୍ବର ବିଟିକୁ ଯିଏ ହାରି ପିଲାମାନେ, ଲୌହ ଇସ୍ପାତ ଶିଳ୍ପରୁ ଉତ୍ପାଦିତ ଲୌହ ଇସ୍ପାତ ଯେପରିକି ମସିନର କଳକବ୍ଜା ଆଉ କଞ୍ଚାମାଲ ରୂପରେ ବ୍ୟବହୃତ ହୋଇଥାଏ। ତେଣୁ ଆମେ କହିପାରିବା ଯେ ହେଲା କି ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କହିପାରିବା। ତ ମୌଳିକ ଶିଳ୍ପର ଅର୍ଥ ଏଇଠି ଆମେ ଜାଣିବାକୁ ପଡ଼ିବ କ'ଣ ନା, ଯେଉଁ ଶିଳ୍ପ ଗୁଡ଼ିକ ଆମର କ'ଣ ହେଉଛି, ନିଶ୍ଚିତ ରୂପରେ ଯେଉଁ କଞ୍ଚାମାଲ ଆମର ହେଉଛି ପ୍ରାଥମିକ ରୂପରେ, ସେ କଞ୍ଚାମାଲଟା ଆମେ ବ୍ୟବହାର କରୁଛନ୍ତି, ତାକୁ ଆମେ ନେଇକରି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରିବା। ମନେ ରହିଲା ତ? ଏଇଟା ହେଉଛି ଲୌହ ଇସ୍ପାତଟା ହେଉଛି ଆମର କଞ୍ଚାମାଲ, that is ମୌଳିକ ଶିଳ୍ପ। ଲୌହ ଇସ୍ପାତରୁ ଆମେ ସମସ୍ତ ସାମଗ୍ରୀ ତିଆରି କରିପାରିବା। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟମାନଙ୍କରେ ସ୍ଥାପନ କରାଯାଏ କାହିଁକି? ତ ଏଇଟା ମଧ୍ୟ ତୁମର କ'ଣ ଅଛି, ପରୀକ୍ଷାରେ ଯେଉଁ କ୍ୱେଶ୍ଚିନ୍ ଯାକ ଆସୁଛି, ଆଜି ସମ୍ପୂର୍ଣ୍ଣ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ନେଇ ଆସିଛୁ, ଯେଉଁଟାକି ବାରମ୍ବାର ପ୍ରଶ୍ନରେ ପଚାରୁଛି ତୁମର ପରୀକ୍ଷାରେ। ତ ଯେଉଁମାନେ ଲେଖି ନାହାନ୍ତି, ସମସ୍ତେ କ'ଣ କରି ଯଥାଶୀଘ୍ର ଟିକେ ଲେଖିନେବେ, କାହିଁକିନା ଆଗକୁ ଯେଉଁ ପରୀକ୍ଷା ଆସୁଛି, ଏଗୁଡ଼ା କ'ଣ ହେବ, ବାରମ୍ବାର ତୁମର ପରୀକ୍ଷାରେ ଫ୍ରେମ୍ ହେବ। ତ ବିଟି 1 ଆସିଲା ହାରି ପିଲାମାନେ, ଲୌହ ଇସ୍ପାତ କଳକାରଖାନାରେ ଯେଉଁଟାକି କଞ୍ଚାମାଲ ରୂପରେ ଭାରୀ ଲୁହା ପଥର କୁହ, କୋଇଲା କୁହ, ଚୂନ ପଥର କୁହ, ମାଙ୍ଗାନିଜ କୁହ କିମ୍ବା କ୍ରୋମାଇଟ୍ କୁହ ଆଦି ବ୍ୟବହାର ହୋଇଥାଏ। ତ ଏହି ଶିଳ୍ପର ଉତ୍ପାଦ ମଧ୍ୟ ଓଜନଦାର ହୋଇଥାଏ। ବିଟି ନମ୍ବର 2 ଆସିଲା ହାରି।
2 ନମ୍ବର ବିଟି କହୁଛି ଯେ କଞ୍ଚାମାଲ ଓ ଉତ୍ପାଦ ଉଭୟ ଭାରୀ ହୋଇଥିବାରୁ ପରିବହନ କଷ୍ଟକର ସାଧ୍ୟ ହୋଇଥାଏ। ତେଣୁ ପରିବହନ ଖର୍ଚ୍ଚ କମାଇବା ପାଇଁ ସାଧାରଣ କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟରେ ଲୌହ ଇସ୍ପାତ କାଳ କ'ଣ ହୋଇଛି ନା କାରଖାନାଟି ସ୍ଥାପନ କରାଯାଇଛି। ତ ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତ କ୍ୱେଶ୍ଚିନ୍ ଯାଏ ସମସ୍ତେ ଟିକେ ବୁଝିନେବ। ବୁଝି ସାରିଲା ପରେ ଟିକେ ନୋଟ୍ କରିନେବା, ଯାହାଫଳରେ କି ସମସ୍ତଙ୍କର କ'ଣ ହେଇଯିବ, ହେବିଟ୍ ହେଇଯିବ ଯେ ଯେଉଁଟାକି ପରୀକ୍ଷାରେ ଅତି ସହଜରେ ତୁମେ ଆଟେଣ୍ଡ କରିପାରିବ। ବୁଝିପାରିଲ ତ? ମନେ ରଖିନେବ, କଞ୍ଚାମାଲ ଗୁଡ଼ିକ ଯେଉଁଠି ଆମେ ଉତ୍ପାଦନ କରିବା, ଯେହେତୁ ସେଗୁଡ଼ା ଭାରୀ ଜିନିଷ ଗୁଡ଼ିକ, ଭାରୀ ଜିନିଷ ଗୁଡ଼ିକ ପାଖରେ ହିଁ ଆମେ ଯଦି କ'ଣ କରିବା, କାରଖାନା ପ୍ରସ୍ତୁତ କରିବା, ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ବା ଆମର ପୁଞ୍ଜି ଖର୍ଚ୍ଚଟା ଟିକେ କମିଯିବ। ତ ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଯିବା ହାରି, ଆଲୁମିନିୟମ ଶିଳ୍ପ ବିଦ୍ୟୁତ ଶିଳ୍ପ ବା ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ନିକଟରେ ସ୍ଥାପିତ ହୋଇଥାଏ। ଯେତିକ ସବୁ କ୍ୱେଶ୍ଚିନ୍ ପିଲାମାନେ କୁହାଯାଉଛି, ତ ନିଶ୍ଚିତ ସମସ୍ତେ ଜାଣିଥିବ। ସମସ୍ତ କ୍ୱେଶ୍ଚିନ୍ ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଚ୍ୟାନେଲର। ତ ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେଉଥିବ। ତ ପିଲାମାନେ ଦେଖିନେବା, ବିଟି ନମ୍ବର 1 ଆସିଛି ହେରି, ଆଲୁମିନିୟମ ଉତ୍ପାଦନ ପାଇଁ ଅଧିକ ପରିମାଣରେ ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ ନିଶ୍ଚିତ ରୂପରେ। ତ ଆଲୁମିନିୟମ ଯେତେବେଳେ ଆମେ ଉତ୍ପାଦନ କରିବା, ଆମକୁ ବିଦ୍ୟୁତ ଶକ୍ତି ଉତ୍ପାଦନ ଆମକୁ ଦରକାର ବିଦ୍ୟୁତ ଶକ୍ତି। ତେଣୁ ଆଲୁମିନିୟମ ଉତ୍ପାଦନ ପାଇଁ ଲାଗୁଥିବା ସମୟ ବା ଲାଗୁଥିବା କ'ଣ ଯେତିକ ସବୁ ବିଦ୍ୟୁତ ଶକ୍ତି କହିପାରିବ ଯେ ଶତକଡ଼ା 30ରୁ 40 ଭାଗ କେବଳ ବିଦ୍ୟୁତ ଶକ୍ତି ସେ ହିଁ କ'ଣ ନା ହେବାରୁ କ'ଣ ହେବା କାରଣରୁ ଏହା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନିକଟରେ ସ୍ଥାପିତ କରାଯାଏ। ତ ମନେ ରଖିନେବ, 30ରୁ 40 ଯେଉଁ ଭାଗ ଆମକୁ କେବଳ କ'ଣ ହେଉଛି ବିଦ୍ୟୁତ ଶକ୍ତିର ଆମେ ବ୍ୟବହାର କରୁଛନ୍ତି। ତ ସମସ୍ତେ ମନେ ରଖିନେବ, ଆଲୁମିନିୟମ ଯେଉଁଠି ଯେଉଁଠି କଳକାରଖାନା ଅଛି, ସେଠି ଆମେ ବିଦ୍ୟୁତ ଶକ୍ତିର କେନ୍ଦ୍ର ଆମକୁ ରଖିବାକୁ ପଡ଼ିବ ପିଲାମାନେ, କାହିଁକିନା ଆମକୁ ଅଧିକ ପରିମାଣରେ ବିଦ୍ୟୁତ ଆମକୁ ଦରକାର। ସେଥିପାଇଁ ଆମେ ତା'ର ପାଖରେ ହିଁ ଆମେ ବିଦ୍ୟୁତ କେନ୍ଦ୍ରଟି ସ୍ଥାପନ କରିବା ଉଚିତ। ମନେ ରହିଲା ତ? ଯଦି କହିନେବା କେତେ ନମ୍ବର ପ୍ରଶ୍ନଟି ଏଇଟା, ନିଶ୍ଚିତ ରୂପରେ ଆମେ କହିନେବା ଏଇଟା ପିଲାମାନେ 2 ମାର୍କିଆ କିମ୍ବା 3 ମାର୍କିଆ। ଏଇଟା ହେଉଛି କାରଣ ଦର୍ଶାଅ, ଭୌଗୋଳିକ କାରଣ ଦର୍ଶାଅ। ସମସ୍ତେ ଟିକେ ଭଲ ଭାବରେ କ'ଣ କରିନେବ, ଦେଖିନେବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାହାଜ ନିର୍ମାଣ କାରଖାନାରୁ ବୃହତ ଶିଳ୍ପ କୁହାଯାଏ। ଯେଉଁ ଜାହାଜ ନିର୍ମାଣ କାରଖାନା ଯେତିକ ସବୁ ଆମର ଅଛି, ତ ସେଟାକୁ ଆମେ କ'ଣ କହିବା? ବୃହତ ଶିଳ୍ପ ବୋଲି କହିବା। କାରଣ ଦର୍ଶାଅ କାହିଁକି? ନିଶ୍ଚିତ ରୂପରେ ତାକୁ ଆମେ କହିପାରିବା ଯେ ଜାହାଜ ନିର୍ମାଣ ଶିଳ୍ପରେ ବୃହତକାୟର ଶକ୍ତିଚାଳିତ ଯନ୍ତ୍ର, ଯେଉଁଟାକି ବହୁଳ ପରିମାଣରେ ପୁଞ୍ଜି ଆବଶ୍ୟକ ଆମକୁ ହୋଇଥାଏ। ଆମେ ଜାଣିଛନ୍ତି ଅଧିକ ଆମକୁ ଅର୍ଥ ଦରକାର, ଯେଉଁଟାକି ଆମର ଶିଳ୍ପର, ଯେଉଁଟାକି ଜାହାଜ ଶିଳ୍ପରେ ନିର୍ମାଣ ହେଉଛି, ଅଧିକ ଅଧିକ ଆମକୁ ଦରକାର ପୁଞ୍ଜି, କାହିଁକିନା ଅଧିକ ରେଟ୍ ସେଗୁଡ଼ା। ଉକ୍ତ ଶିଳ୍ପରେ ଅଧିକ ଓଜନର ଜିନିଷ ମଧ୍ୟ ଉତ୍ପାଦନ ହୋଇଥାଏ। ତ କହିନେବା ଯେ ଏହି ଶିଳ୍ପରେ ଅଧିକ ଶ୍ରମର ନିୟୋଜିତ ମଧ୍ୟ ହୋଇଥାଏ। ତେଣୁ ପିଲାମାନେ, ଏହା ଏକ ବୃହତ ଶିଳ୍ପର ଅନ୍ତର୍ଗତ। ବୃହତ ଶିଳ୍ପର ଅର୍ଥ ହେଲା ଯେ ପିଲାମାନେ, ଯେଉଁଠି ଆମର କ'ଣ ହେଉଛି, ଯେଉଁ ଶିଳ୍ପରେ ଅତ୍ୟଧିକ ପରିଶ୍ରମ ବା ଅତ୍ୟଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି, ତାକୁ ଆମେ କହିବା ଯେ ବୃହତ ଶିଳ୍ପ। ତ ନିଶ୍ଚିତ ରୂପରେ ଏଠି ଆମର ଦେଖିଲେ ଯେ ତ ଜାହାଜ ନିର୍ମାଣ ପାଇଁ ଆମକୁ କ'ଣ ଦରକାର ନା ଅତ୍ୟଧିକ ଶ୍ରମିକର ଦରକାର। ସେ ଅତ୍ୟଧିକ ଶ୍ରମିକ କାହିଁକି ଦରକାର? ଯେହେତୁ ସେଇଠି ବହୁଳ ପରିମାଣରେ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାହାଜ ପାଇଁ ଦରକାର, ଯେଉଁଟାକି ଆମେ କ'ଣ କରିପାରିବା, ଉତ୍ପାଦନ କରୁଛନ୍ତି। ତ ଆଶା କରୁଛି ପିଲାମାନେ, ନିଶ୍ଚିତ ରୂପରେ ଏଇଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପରେ ସାହାଯ୍ୟ କରୁଛି, ସମସ୍ତେ ଟିକେ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ, ହେଲା କି? କମେଣ୍ଟ ସେକ୍ସନରେ ସମସ୍ତେ ମେନସନ୍ କରିନେବେ ନିଜ ନିଜର ଏକ୍ଜାମ୍ ଡେଟ୍ ଗୁଡ଼ିକ, ଯାହାଫଳରେ କି ଆମର ଯେତିକ ସବୁ କ୍ୱେଶ୍ଚିନ୍ ପତ୍ର ସହିତ ଯେତିକ ସବୁ ଉତ୍ତର ମଧ୍ୟ ଅଛି, ନିଶ୍ଚିତ ରୂପରେ ଯଥାଶୀଘ୍ର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। ନେକ୍ସଟ ପିଲାମାନେ ଆସିଲା ହାରି, ଲୌହ ଇସ୍ପାତ ଶିଳ୍ପ କ'ଣ? ତ ଲୌହ ଇସ୍ପାତ ଶିଳ୍ପର ଅର୍ଥ ହେଲା, ଲୌହ ଇସ୍ପାତ ଶିଳ୍ପ ହେଉଛି ଆଧୁନିକ ସଭ୍ୟତାର ମେରୁଦଣ୍ଡ କହିପାରିବ। ଏହା ମଧ୍ୟ ସମସ୍ତ ଶିଳ୍ପର ଆଧାର। ତେଣୁ ଆମେ ତାକୁ କହିଲେ ଯେ ମୌଳିକ ଶିଳ୍ପ ନିଶ୍ଚିତ ରୂପରେ। ତ ଲୌହ ଇସ୍ପାତର ହିଁ ସମସ୍ତ କ'ଣ ହେଉଛି ନା ସାମଗ୍ରୀ ତିଆରି ହେଉଛି। ତ ତେଣୁ ଆମେ ଏଇଟା ଗୋଟେ ମୌଳିକ ଶିଳ୍ପ ରୂପେ ମଧ୍ୟ କହିପାରିବା। ଏଇଟା ହେଉଛି ଆମ ଦେଶର ମେରୁଦଣ୍ଡ। ବୁଝିପାରିଲ? ବିଟି 2 କି ଆସିବା ହାରି। ଏହାକୁ ଭାରୀ ଶିଳ୍ପ ମଧ୍ୟ କୁହାଯାଏ। ସ୍ୱାଧୀନତା ପୂର୍ବରୁ କେତେକ ଗଢ଼ି ଉଠିଥିବା ବେଳେ ସ୍ୱାଧୀନତା ପରେ ମଧ୍ୟ ଏହାର ପ୍ରସାର ଅଧିକ ହୋଇଛି।
ତ ଏଟାକୁ ଆମେ ଭାରୀ ଶିଳ୍ପ ମଧ୍ୟ କହିପାରିବା, କାରଣ ହେଉଛି ଲୌହ ଇସ୍ପାତଟା ଆମର ଯନ୍ତ୍ରାଂଶ ଗୁଡ଼ିକ ବା ତା'ର ମୌଳିକ ଉତ୍ପାଦ ଗୁଡ଼ିକ, ଯେଉଁଟାକି ଆମେ ମୌଳିକ ଉତ୍ପାଦ ଗୁଡ଼ିକ ବ୍ୟବହାର କରି ଆମେ ନୂଆ ନୂଆ ଜିନିଷ ତିଆରି କଲେ ସେଟା ହେଉଛି ଭାରୀ ଜିନିଷ ଯାକ। ତେଣୁ ଆମେ ତାକୁ ଭାରୀ ଶିଳ୍ପ ମଧ୍ୟ କହିପାରିବା। ତ ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ନେକ୍ସଟ ଆସିଲା ହାରି ପିଲାମାନେ ଖାଉଟି ଶିଳ୍ପ। ତ ଖାଉଟି ଶିଳ୍ପ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ଜାଣିବା। ସମସ୍ତେ ଆଶା କରୁଛି ଟିକେ ଲେଖି ନେଉଥିବ, କାହିଁକିନା ଯେତିକ ସବୁ ନୋଟ୍ ତା ସହିତ ଆମର ସମସ୍ତ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଯେଉଁଟାକି ପରୀକ୍ଷାରେ ତୁମର ବାରମ୍ବାର ଆସୁଛି, ତ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ଚ୍ୟାନେଲରେ। ତ ନିଶ୍ଚିତ ରୂପରେ ସମସ୍ତ ପିଲାମାନେ କ'ଣ କରିବେ, ଲେଖିନେବେ ଟିକେ। ତ ନିଶ୍ଚିତ ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର ମଧ୍ୟ କରିନିଅନ୍ତୁ। ତ 1 ନମ୍ବର ପଏଣ୍ଟ ଆସିଲା ହାରି, ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରୁଥାଏ ତାକୁ ଆମେ କହିବା ଖାଉଟି। ଖାଉଟିର ଅର୍ଥ ପିଲାମାନେ ଦୈନନ୍ଦିନ ଯେଉଁଟା ଆମେ ବ୍ୟବହାର କରୁଛନ୍ତି, ତ ସେ ଶିଳ୍ପ ଗୁଡ଼ିକକୁ ଆମେ କହିବା ଖାଉଟି ଶିଳ୍ପ। ଉଦାହରଣ ଯେପରି ଆଇବ ହରି ଖାଇବା ତେଲ କୁହ, ସାବୁନ କୁହ, ପାଉରୁଟି କହିପାରିବ, ଟିଭି କହିପାରିବ, ଓରା ହେଉଛି ଆମର ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଜିନିଷ ଗୁଡ଼ିକ। ତ ନିଶ୍ଚିତ ରୂପରେ ସେ ଜିନିଷ ଗୁଡ଼ିକ ଯେଉଁ ଶିଳ୍ପ କ'ଣ କରନ୍ତି, ତିଆରି କରନ୍ତି, ତାକୁ ଆମେ କହିପାରିବା ଯେ ସେଟା ହେଉଛି ଗୋଟେ ଗୋଟେ ଖାଉଟି ଶିଳ୍ପ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, କ୍ଷୁଦ୍ର ଶିଳ୍ପ କ'ଣ? ତ ପିଲାମାନେ, କ୍ଷୁଦ୍ର ଶିଳ୍ପର ଅର୍ଥ ହେଉଛି କ୍ଷୁଦ୍ର ଶିଳ୍ପରେ ଶ୍ରମିକ ଶ୍ରମ ଶକ୍ତି ବ୍ୟତୀତ ଶକ୍ତି ଚାଳିତ ଯନ୍ତ୍ର ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦନ କରାଯାଏ। ମନେ ରଖିନେବା, ଶ୍ରମ ଶକ୍ତି ଆମର ହେଉଛି କମ, ଶକ୍ତି ଚାଳିତ ଯନ୍ତ୍ରାଂଶରେ ଅଧିକ ବ୍ୟବହାର କରାଯାଉଛି, ଅଳ୍ପ ପୁଞ୍ଜି ବିନିଯୋଗ ହୋଇଥାଏ, କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ଆମେ ନିଯୁକ୍ତି ସେଠି ରଖିଥିବା। ତ ନିଶ୍ଚିତ ଏଇଟା ଗୋଟେ ଛୋଟ ଶିଳ୍ପଟା, ଯେହେତୁ ଆମର ଯନ୍ତ୍ରରେ ଅଧିକ କାମ ଆମେ କରିପାରିବା। ତ ଯେତିକ ସବୁ ଉତ୍ପାଦନ କ'ଣ କରାହେଉଛି, ଦ୍ରବ୍ୟ ଖୋଲା ବଜାରରେ ବ୍ୟବସାୟୀମାନଙ୍କ ମଧ୍ୟରେ ବିକ୍ରି କରିପାରିବା ସେଠି, ମନେ ରଖିବ। 2 ନମ୍ବର ବେଟି ଆସିଲା ହାରି, କାଗଜ ତିଆରି ଦ୍ରବ୍ୟ କୁହ, ଖେଳନା ଜିନିଷ କୁହ, ଖାଇବା ତେଲ କୁହ, ଆସବାବ ପତ୍ର କୁହ, ଚମଡ଼ା ଦ୍ରବ୍ୟ କୁହ, ରେଡ଼ିଓ କୁହ, ଟେଲିଭିଜନ କୁହ ସେଟ୍ ଆଦି କ୍ଷୁଦ୍ର ଶିଳ୍ପର ଅନ୍ତର୍ଭୁକ୍ତ ଆମେ କହିପାରିବା। ତ ଏସବୁ ଆମର ହେଉଛି ଉଦାହରଣ ଗୋଟିଏ ଗୋଟିଏ କ୍ଷୁଦ୍ର ଶିଳ୍ପରେ। ତ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ସମବାୟ ଶିଳ୍ପ ଆସିଲା ହାରି, କେତେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଠିତ ଓ ସମବାୟ ସମିତି ଦ୍ୱାରା ପରିଚାଳିତ ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ତ ପିଲାମାନେ, ସମବାୟର ଅର୍ଥ ହେଲା ଗୋଟେ ଗୋଷ୍ଠୀଟା ବା ସଂସ୍ଥାଟା ଦ୍ୱାରା ଚାଳିତ। ତ ଚିନି ଶିଳ୍ପ କୁହ, ଅମୁଲ ଦୁଗ୍ଧ ଜାତୀୟ ପଦାର୍ଥ କୁହ କିମ୍ବା ଲିଜତ ପାମ୍ପଡ଼ କୁହ ଇତ୍ୟାଦି ହେଉଛି ଗୋଟେ ଗୋଟେ କ'ଣ ସମବାୟ। ସମବାୟର ଅର୍ଥ ହେଲା କିଛି ଗୋଷ୍ଠୀ ତାକୁ ଚାଳିତ କରୁଥିବେ, କୌଣସି ବ୍ୟକ୍ତିମାନଙ୍କ ବିଶେଷର ସେ ଅଧୀନ ହୋଇଥିବ ଶିଳ୍ପଟି, ତାକୁ ଆମେ କହିପାରିବା ଯେ ସେଇଟା ହେଉଛି ଗୋଟେ ସମବାୟ ଶିଳ୍ପ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ମିଳିତ ବା ଯୌଥ ଶିଳ୍ପ କ'ଣ? ତ ପିଲାମାନେ, ଯେଉଁ ଶିଳ୍ପ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଞ୍ଜି ଲଗାଣ କରାଯାଇ ସ୍ଥାପିତ ଓ ପରିଚାଳିତ ହୁଏ, ତାକୁ ଆମେ କହିପାରିବା ଯେ ଯୌଥ ଶିଳ୍ପ ବା ମିଳିତ ଶିଳ୍ପ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେତିକ ସବୁ ଡିସ୍କସନ୍ କରାଯାଉଛି ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଟିକେ ଭଲ ଭାବରେ ଟିକେ ଦେଖିନେଇ ନୋଟ୍ କରିନେବ। ତ ମିଳିତ ବା ଯୌଥ କ'ଣ? ସେଠି ସରକାରଙ୍କର ଭାଗ ଥିବ ଆଉ କିଛି ଲୋକମାନଙ୍କର ମଧ୍ୟ ବା ଯେଉଁଟା କହିବା ମାଲିକ, ତାର ମଧ୍ୟ ଭାଗ ଥିବ। ତ ଉଭୟଙ୍କର ଭାଗରେ ବା ଉଭୟଙ୍କର ଯେଉଁ ଆମେ କହିପାରିବା ଚେଷ୍ଟାରେ ଯେଉଁ ସଂସ୍ଥାଟି ଆମେ ତିଆରି କରୁଛନ୍ତି, ତାକୁ ଆମେ ଯୌଥ ଶିଳ୍ପ କହିପାରିବା ବା ମିଳିତ ଶିଳ୍ପ କହିପାରିବା। ପିଲାମାନେ, ଉଦାହରଣ ମନେ ରଖିନେବା। ବିଟି 2, ମାରୁତି ଉଦ୍ୟୋଗ କୁହ, ଯେଉଁଟାକି ଆମ ଗାଡ଼ିଟା। ତ କ'ଣ ଆଉ ଗୋଟେ ଆସିଲା ହାରି, ଅଏଲ୍ ଇଣ୍ଡିଆନ୍ କୁହ, ଯେଉଁଟାକି ଆମର ନିଶ୍ଚିତ ରୂପରେ ପେଟ୍ରୋଲ ପମ୍ପ ଜାଗା ଆମେ କହିପାରିବା। ସେଟା ହେଉଛି ଯୌଥ ଶିଳ୍ପର ଉଦାହରଣ ଗୋଟେ ଗୋଟେ। ତ ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବେ।